ଫ୍ରେଣ୍ଡସ୍, ମୁଇଁ ଆଜ ଆପଣମାନଙ୍କ ଲାଗି ଏନ୍ତା ଗୋଟେ ଜବ୍ଟେ ନେଇକରି ଆଛେ, ଯେ ଜବ୍ରେ କି ଆପଣମାନେ ନିଶ୍ଚିତ ଭାବରେ ଜବ୍ଟା ପାଇପାରିବେ। ଯଦି ବି ଆପଣମାନେ +3 ପାସ୍ କରିଛନ୍, ନିଶ୍ଚିତ ଭାବରେ ଏଇ ଜବ୍ଟା ଆପଣମାନଙ୍କ ଲାଗି ହେଲ୍ପଫୁଲ୍ ହେବା। ଯଦି ବି ଆପଣମାନେ +3 ପାସ୍ କରିକରି ବେକାରୀ ରହିଛନ୍ କିମ୍ବା ବେକାରୀ ବୁଲୁଛନ୍ କିମ୍ବା ବେକାରୀ କାମ କରୁଛନ୍, ହୁଏତ ଆପଣମାନେ ପାଠ ବି ପଢ଼ୁଛନ୍ ବୋଲେ ନିଶ୍ଚିତ ଭାବରେ ଏଇ ଜବ୍ଟା ପାଇକରି ପାଠ ବି ପଢ଼ିପାରିବେ, ଏଇ ଜବ୍ଟା ପାଇକରି ଆପଣମାନେ ବୁଲି ବି ପାରବେ। ତ ସେଥିର୍ଲାଗି ବୋଲିକରି ଆପଣମାନେ ଦେଖୁନ୍, ଆପଣମାନଙ୍କର ସ୍ୟାଲେରୀ କେତେ ରହୁଛି, ଆପଣମାନେ କେନ୍ତା ଆପଣମାନଙ୍କର ଏକ୍ଜାମ୍ ହେବା କି ନାହିଁ, କେ ଜାଗାରେ ପୋଷ୍ଟିଂ ପାଇବେ, କେ ଜାଗାକେ ଯାଇକରି ଆବେଦନ କରିବେ, କେନ୍ତା କରି ଆପ୍ଲାଏ ଅନଲାଇନ୍ ହେବା, ଆପଣମାନେ କେ ଜାଗାରେ ଯାଇକରି ଏକ୍ଜାମ୍ ଦେବେ, ତ ଆପଣମାନଙ୍କ ଦରମା କେତେ ରହିବା, ଫୁଲ୍ ଆପଣମାନଙ୍କର ଶିକ୍ଷା କାଣା ରହିଥିବାର କଥା, ଆପଣମାନେ କୋର୍ସ କରିଥିବାର କଥା, ପୁରା ଫୁଲ୍ ଡିଟେଲ୍ସ ଆଜିକା ଏଇ ଭିଡ଼ିଓରେ ଦେଖାମି। ଆଉ ଏଇ ଭିଡ଼ିଓରେ ହିଁ ମୁଁ ଆପଣମାନଙ୍କୁ ବତାମି। ଯଦି ବି ଭିଡ଼ିଓଟା ଭଲ ଲାଗ୍ବା, ନିହାତି ଭାବେ ସମସ୍ତେ ଲାଇକ୍ କରିବେ ଆଉ ଚ୍ୟାନେଲ୍କି ଯଦି ନୂଆ କରିଛନ୍, ଚ୍ୟାନେଲ୍କି ସବସ୍କ୍ରାଇବ୍ କରିବେ। ଆଉ ଆମ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦିଆହେଇଛି, ଜଲ୍ଦି ଜଲ୍ଦି ଯାଇକରି ଟେଲିଗ୍ରାମ ଚ୍ୟାନେଲ୍କେ ଜଣେଇବେ। କାଁ ହେଲା କି ବୋଲେ ଯେ ଅପଡ଼େଟ୍ଟା ଆମେ ୟୁଟ୍ୟୁବ୍ରେ ଦେଇ ନେଇପାରୁ, ସେ ଅପଡ଼େଟ୍ଟା ଆମେ ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରିଦେସୁ। ତ ଚାଲୁନ୍, ଫଟାଫଟ ଷ୍ଟାର୍ଟ କର୍ମା ଆଗକେ। ପହଲା କରି ଜବ୍ଟା ଆପ୍ଲାଏ କରବାକେ ହେଲେ ପହଲା କରି ଆପଣମାନଙ୍କର ମୋବାଇଲର କ୍ରୋମ୍ ବ୍ରାଉଜର୍ କିମ୍ବା ଗୁଗଲ୍କେ ଯିବେ, ସେନ ସର୍ଚ୍ଚ କରିବେ ଓଡ଼ିଶା ଗଭ୍ ଜବ୍, ହେଲା। ଓଡ଼ିଶା ଗଭ୍ ଜବ୍ ଆପଣମାନେ ଯେତେବେଳେ ସର୍ଚ୍ଚ କରିନେବେ, ସର୍ଚ୍ଚ କରିନେଇ ସାରିଲା ପରେ ଏଥିରେ ଅଫିସିଆଲ୍ ୱେବସାଇଟ୍ ପଳେଇ ଆଇବା। ତ ଆପଣମାନେ କାଁ କରିବେ, ଇ ଅଫିସିଆଲ୍ ୱେବସାଇଟ୍କେ ଭିଜିଟ୍ କରିନେବେ। ତାପରେ ଇ ଅପସନ୍ରେ ଆପଣମାନେ ଅଫିସିଆଲ୍ ୱେବସାଇଟ୍ର ଅପସନ୍ରେ କ୍ଲିକ୍ କରିଦେବେ। ଇ ଅପସନ୍ରେ ଆପଣମାନେ ଯେତେବେଳେ କ୍ଲିକ୍ କରିଦେବେ, କ୍ଲିକ୍ କରିଦେଇ ସାରିଲା ପରେ ଆପଣମାନଙ୍କ ଥ୍ରୀ ଡଟ୍କେ ଯାଇକି ଡେସ୍କଟପ୍ ସାଇଟ୍ ଅନ୍ ଅଛି କି ନାଇଁ ଟିକେ ଚେକ୍ କରିନେବେ। ଯଦି ନେଇନ ବୋଲେ ଆପଣମାନେ କରିନେବେ, ହେଲା। ତ ଡେସ୍କଟପ୍ ସାଇଟ୍ ଅନ୍ କରିଦେବେ। ଡେସ୍କଟପ୍ ସାଇଟ୍ ଅନ୍ କରିନେଇ ସାରିଲା ପରେ ଏଇନା ଗୋଟେ ଆଡ଼ଭର୍ଟାଇଜ୍ ହେବା। ତ ଆପଣମାନେ ଇ ଜାଗାରେ କାଣା କରିବେ, ଦେଖୁନ୍, ମୁଇଁ ଆପଣମାନଙ୍କୁ ଦେଖେଇ ଦେଉଛେ, ଟିକେ ବେକ୍ କରିନେବେ, ହେଲା, ସରି। ତ ଇ ଜାଗାରେ ଆପଣମାନେ କାଣା କରିବେ, ଆପଣମାନଙ୍କର ଯେଟା ହିଁ ନୋଟିଫିକେସନ୍ ଶୋ କରୁଥିବା, ହେଲା, Odisha District Hospital Recruitment 2025, apply for DO and health worker post। ମାନେ ଗୋଟେ ଆପଣମାନଙ୍କର ଡିଷ୍ଟ୍ରିକ୍ଟର ହସ୍ପିଟାଲରେ, ମାନେ ଆପଣମାନଙ୍କର ନିଜ ନିଜ ହସ୍ପିଟାଲର ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ପୋଷ୍ଟ ବାହାରିଛି, ହେଲା, ହେଲ୍ଥ ୱାର୍କର ଯେଟା ଡିଓ ନିଯୁକ୍ତି। ତ ସେଥିର୍ଲାଗି ବୋଲିକରି ଆପଣମାନେ ଯଦି ଜବ୍ଟା ଆପ୍ଲାଏ କରିବା ଚାହିଁବେ ତ କରିପାରିବେ। ତ ତାପରେ ଆଗକେ କାଣା କର୍ମା ଦେଖୁନ୍। ତ ଆପଣମାନେ ଇ ଅଫିସିଆଲ୍ ୱେବସାଇଟ୍, ଇ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ହେଲା। ତ ଚାଲୁନ୍, ମୁଁ କ୍ଲିକ୍ କରିଦେଉଛେ। କ୍ଲିକ୍ କରିଦେଇ ସାରିଲା ପରେ ଇନ ଏନ୍ତା ଲୋଡ଼ିଂ ହେବା। ତ ଆପଣମାନେ ଏଇ ଜାଗାରେ କିଛି ୱେଟ୍ କରିଦେବେ, ହେଲା, ୱେଟ୍ କରିଦେବେ। ୱେଟ୍ କରିଦେଇ ସାରିଲା ପରେ ଏଇ ଜାଗାରେ ଆପଣମାନେ ଦେଖିପାରୁଥିବେ, ପଢ଼ି ବି ପାରୁଥିବେ ଯେ Odisha District Hospital Recruitment 2025, apply for DO and health worker post। ମାନେ ଯେଟାକି ଆପଣମାନଙ୍କ ଡିଓ ନିଯୁକ୍ତି, ହେଲ୍ଥ ୱାର୍କର କିଛି ଅଛି, ତ ଆପଣମାନେ ଏଇ ଜାଗାରେ କରିପାରିବେ, ହେଲା, ଯେଟା ଆପଣମାନଙ୍କର ପୋଷ୍ଟ ରହିଛି ଏଇଟା ଯେଟା the Odisha National Health Mission NHM Nuapada has recently published the latest job notification of the vacancy social worker, accountant। ପୁରା ଫୁଲ୍ ଡିଟେଲ୍ସ ଦେଇଛେ। ଆପଣମାନେ ଏଇ ଆର୍ଟିକାଲ ପଢ଼ି ନେବେ, ତାପରେ ଯାଇକି ଆପଣମାନେ ସବୁ କିଛି ଇନଫର୍ମେସନ୍ ଜାଣିପାରିବେ, ହେଲା। ଆର୍ଟିକାଲ ପଢ଼ି ନେଲେ ଆପଣମାନେ ସବୁ କିଛି ଇନଫର୍ମେସନ୍ ଜାଣିପାରିବେ, କେ ଜାଗାକେ ଯାଇକରି ଆପଣମାନେ ଆପ୍ଲାଏ କରିବେ, ଆପଣମାନଙ୍କ ଏଜ୍ ଲିମିଟ୍, ଆପଣମାନେ କେନ୍ ସବଜେକ୍ଟ ଦେବେ, ପୁରା ଫୁଲ୍ ଡିଟେଲ୍ସ ଲେଖାଛି, ହେଲା। ତ ଏବେ ଦେଖୁଁ, ଆମର ଯେଟା ଜବ୍ ଡିଟେଲ୍ସ ଉପରେ ନଜର ପକାମା। ଆମେ ବେଶୀ ଟାଇମ୍ କଥାବାର୍ତ୍ତା ନି ହଉଁ, କାଲି ବେଶୀ ଟାଇମ୍ କଥାବାର୍ତ୍ତା ହେଲା ଆମର ଟାଇମ୍ଟା ମେକଅପ୍ ହେଇ ପାରେ, ତ ସେଥିଲାଗି। ତ ଏବେ ଯେଟା ଓଡ଼ିଶା ଡିଷ୍ଟ୍ରିକ୍ଟ ହସ୍ପିଟାଲ ରିକ୍ରୁଟମେଣ୍ଟ 2025 ଡିଟେଲ୍ସ ଉପରେ ତ ଫଟାଫଟ ଚାଲୁନ୍ ନଜର ପକାମା, ହେଲା। ତ ପହଲା କରି ଅରିଜିନାଲ୍ ନେମ୍ଟା ରହିছে ଆପଣମାନଙ୍କର ଯେ the Odisha National Health Mission NHM Nuapada ଅଛି। ଆପଣମାନଙ୍କର ନୂଆପଡ଼ାରେ ଗୋଟେ ପୋଷ୍ଟ ବାହାରିଛି, ଯେ ପୋଷ୍ଟ କି ଆପଣମାନେ ଦେଖି ବି ପାରୁଥିବେ, ହେଲା। ତ ପହଲା କରି ଦେଖିବାରେ ଗଲେ ଯେଟା ଜବ୍ ଟାଇପ୍ଟା ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ୍ ଅଛି, village level job open match, ମାନେ ଆପଣମାନଙ୍କର ଭିଲେଜ୍ ଲେଭେଲ୍ ଟାଇପ୍ର ଅଛି, ହେଲା। ଆଉ କ୍ୟାଟାଗୋରୀ ଦେଖିବାରେ ଗଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଅଛି। କ୍ୟାଟାଗୋରୀ ଆପଣମାନଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଅଛି, ହେଲା। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଟାଇପ୍ ଅଛି। ନେମ୍ ଅଫ୍ the post ତ ଏଥିରେ କିଛି ବି ତ ଲେଖା ନାହିଁ। ଆପ୍ଲିକେସନ୍ ମୋଡ଼୍ ଅଛି ଅଫଲାଇନ୍ ୱାକ୍ ଇନ୍ ଇଣ୍ଟରଭ୍ୟୁ। ଆପଣମାନେ ଯେଟାକି ଅଫଲାଇନ୍ରେ ଆବେଦନ କରିପାରିବେ, ହେଲା। କେ ଜାଗାକେ ଯାଇକରି କେନ୍ତା ଆବେଦନ କରିବେ, ମୁଇଁ ତ ସେଟା ଜଣାମି, ହେଲା। ତ ଯେଟା walk in interview, direct interview ଅଛି ଭାଇ ଲାଗୁଛେ, ହେଲା। ତ ଜଣେଇଦେମା, ସେଥିରେ ଲେଖା ହେଇଥିବା କାଣା ଅଛି ଯେ who can apply? All Odisha candidates। ଓଡ଼ିଶାର ସମସ୍ତେ ଆପ୍ଲାଏ କିମ୍ବା ଆବେଦନ କରିପାରିବେ, ହେଲା।
Place of posting Odisha. ଓଡ଼ିଶାରେ ହିଁ ଆପଣମାନେ ପୋଷ୍ଟିଂ ପାଇପାରିବେ, ଓଡ଼ିଶା ଭିତରେ ହିଁ। ଆଉ ଲାଷ୍ଟ ଡେଟ୍ ଯେଟା 22 ତାରିଖ ଅଗଷ୍ଟ 2025ରେ ଅଛି। 22 ତାରିଖ ଅଗଷ୍ଟ 2025 ଲାଷ୍ଟ ଡେଟ୍ ଅଛି। ଆଉ ଜେଣ୍ଡର ଦେଖିବାର both male and female candidates, ମାନେ ପୁରୁଷ ଏବଂ ମହିଳାମାନେ ସମସ୍ତେ ଆପ୍ଲାଏ କରିପାରିବେ ବୋଲିକରି ଏ ଜାଗାରେ କୁହାଯାଇଛି, ହେଲା। ଏବେ ଦେଖମା ଆପଣମାନଙ୍କର ଯେଟା କି କ୍ୱାଲିଫିକେସନ୍, ଆପଣମାନେ କେତେ ପଢ଼ିଥିବା ଦରକାର, ଆପଣମାନଙ୍କ କ୍ୱାଲିଫିକେସନ୍ ଶିକ୍ଷାଟା କେତେ ଥିବା ଦରକାର, ତାପରେ ଯାହା ଆପଣମାନେ ଏ ଜବ୍ଟା ପାଇପାରିବେ, ହେଲା। ତ ଓଡ଼ିଶା ଡିଷ୍ଟ୍ରିକ୍ଟ ହସ୍ପିଟାଲ ରିକ୍ରୁଟମେଣ୍ଟ 2025 ଏଲିଜିବିଲିଟି କ୍ରାଇଟେରିଆଟା ଅଛି। ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଦେଖବାର୍କେ ଗଲେ ଫାର୍ମାଟିକ୍ ସୋସିଆଲ ୱାର୍କର, ଆପଣମାନେ ଫାର୍ମାସି, ଯେଟା ସୋସିଆଲ ୱାର୍କର ଟାଇପ୍ ଆପଣମାନଙ୍କର ରହିଛି, ଯଦି ଇ ପୋଷ୍ଟରେ ଯଦି ଆପଣମାନେ ଆପ୍ଲାଏ କରୁଛନ୍ ବୋଲେ candidate shall have complete post graduate degree in social work with master philosophy in 560 social work, a full time course of 2 years which includes supervisor clinic training from any university recognized by University Grants Commission. ବୋଲେ ଆପଣମାନେ କିଛି ବି ଗ୍ରାଜୁଏଟ୍ ପାସ୍ କରିକରି ସୋସିଆଲ ୱାର୍କରେ କିଛି ଆପଣମାନଙ୍କ ନଲେଜ୍ ଥିବାର କଥା ଆଉ ଫାର୍ମାସିରେ କିଛି ନଲେଜ୍ ଥିବାର କଥା, ଫାର୍ମାସି କୋର୍ସ କରିଥିବାର କଥା ବୋଲିକରି କୁହାଯାଉଛି, ହେଲା। ଆଉ ଏଇ ଜାଗାରେ ଆପଣମାନଙ୍କର ଯେଟା ଆକାଉଣ୍ଟାଣ୍ଟ CUM DO DPMU ଅଛି, ହେଲା। ବୋଲେ ଯଦି ଆପଣମାନେ ଏଇ ପୋଷ୍ଟ ଯଦି ପକାଉଛନ୍ କିମ୍ବା ପାଇବାରେ ଚାହୁଁଛନ୍ ବୋଲେ ଏଇ ଜାଗାରେ ଆପଣମାନଙ୍କୁ କାଣା କରା ପଡ଼ବା? ଦେଖୁନ୍, ଆପଣମାନଙ୍କୁ ଏଇ ଜାଗାରେ candidate shall have complete graduate in any commerce with minimum 50% marksheet aggregate and must have basic knowledge of computing and shall have at least 2 year post qualification work experience in accounting. ବୋଲେ ଇ ଜାଗାରେ ଆପଣମାନଙ୍କୁ କହୁଛି, ଆପଣମାନଙ୍କ ଗ୍ରାଜୁଏଟ୍ରେ କିଛି କମର୍ସ ନେଇଥିବାର କଥା ଆଉ ସେଥିରେ କିଛି 50% ମାର୍କ ଥିବାର କଥା ବୋଲିକରି କୁହାଯାଉଛି। ଆଉ ଯେଟା ଏଇଥିର ବିଷୟରେ କିଛି ଆପଣମାନଙ୍କ କ୍ୱାଲିଫିକେସନ୍, ମାନେ ଆପଣମାନଙ୍କ ଏକ୍ସପିରିଏନ୍ସ ଥିବାର କଥା ବୋଲିକରି କୁହାଯାଉଛି। ଆଉ ଯଦି ଡେଣ୍ଟାଲ ଟିଚିଂ ଡେସି ଯଦି ଆପଣମାନେ ନେବେ ବୋଲେ ପଢ଼ିଲା ବହୁତ ବେଲ୍ ହେଇଯିବା ଭାଇ। ତ ଏଇଟା ମାନେ ଆପଣମାନେ ପଢ଼ି ନେବେ, ହେଲା। ଯେଟା ଏଇଟା ଆପଣମାନଙ୍କର ଅଛି କାଉନସେଲରର ଗୋଟେ ମୁଁ କହିଦେସି ଯେ କାଉନସେଲର ଯଦି ଆପଣମାନେ ପୋଷ୍ଟ ପକାବାର୍କେ ଚାହୁଁଛନ୍ ବୋଲେ ଦେଖୁନ୍, ଏଇ ଜାଗାରେ candidate shall have complete graduate or post graduate in physically social work related discipline. ବୋଲେ ଆପଣମାନଙ୍କ ଗ୍ରାଜୁଏଟ୍ ପାସ୍ କରୁଥିବାର କଥା, ତାପରେ ଆପଣମାନଙ୍କର ଫିଜିକାଲିରେ ଆଉ କିଛି ସୋସିଆଲ ୱାର୍କର, ସୋସିଆଲ ୱାର୍କରେ ଆପଣମାନଙ୍କ କିଛି ନଲେଜ୍ ଥିବାର କଥା ବୋଲିକରି କୁହାଯାଉଛି। ଆଉ ବେସିକ୍ ଡିଟେଲ୍ସ ଯଦି ଚେକ୍ କରିବା ଚାହିଁବେ ବୋଲେ ନୋଟିଫିକେସନ୍ PDFରେ ଲେଖା ହେଇଛି, ଆପଣମାନେ ପଢ଼ି ବି ପାରବେ। ଓଡ଼ିଶା ଡିଷ୍ଟ୍ରିକ୍ଟ ହସ୍ପିଟାଲ ରିକ୍ରୁଟମେଣ୍ଟ 2025 ଭେକେନ୍ସି ଡିଟେଲ୍ସ ଯଦି ଦେଖିବାକୁ ଚାହୁଁଛନ୍ ବୋଲେ ଚାଲୁନ୍, ମୁଇଁ ଆପଣମାନଙ୍କୁ ଜଣେଇ ଦେଉଛେ କେତେଟା ପୋଷ୍ଟ ବାହାରିଛି। ଏଥି ଆପଣମାନଙ୍କର ଯେଟା ସ୍ପେସିଆଲିଷ୍ଟ ସୋସିଆଲ ୱାର୍କରରେ ୱାନ୍ ପୋଷ୍ଟ ବାହାରିছে, ଆକାଉଣ୍ଟାଣ୍ଟ COM DO DPMUରେ one post ବାହାରିছে, ତାପରେ କ୍ଲିନିକାଲ ଫିଜିଓଲୋଜିଷ୍ଟରେ ଗୋଟେ ପୋଷ୍ଟ ବାହାରିছে, ଡେଣ୍ଟାଲ ଟେକ୍ନୋଲୋଜିରେ DC ଗୋଟେ ପୋଷ୍ଟ ବାହାରିছে, ମୋର RBSKରେ ଚାରିଟା ପୋଷ୍ଟ, ମୋର ଆୟୁଷରେ ଛଅଟା ପୋଷ୍ଟ, କାଉନସେଲରରେ ଦୁଇଟା ପୋଷ୍ଟ ବାହାରିছে। ଏଜ୍ ଲିମିଟ୍ ଦେଖବାର୍ ଗଲେ ଯେଟା ଆପଣମାନଙ୍କର ରହିଛି, ଏଜ୍ ଲିମିଟ୍ ମିନିମମ୍ ଆପଣମାନଙ୍କର 21 ବର୍ଷ ରହୁଛି, ମାକ୍ସିମମ୍ 45 ବର୍ଷ। OBC ମାନଙ୍କ ଲାଗି 3 ବର୍ଷ ରହିଛି ଆଉ ST, SC, PWD ମାନଙ୍କ ଲାଗି 5 ବର୍ଷ ରହିଛି। ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ଲାଗି 5 ବର୍ଷ ରହିଛି, PWD, SC, ST ମାନଙ୍କ ଲାଗି 15 ବର୍ଷ ରହିଛି, ହେଲା। ଏବେ ରହିଛି ଆପଣମାନଙ୍କର ସାଲାରୀ। ସାଲାରୀ କେତେ? ସାଲାରୀ ଯଦି ଆପଣମାନଙ୍କ ସେକ୍ରେଟାରୀ ସୋସିଆଲ ୱାର୍କର ଯଦି ରହିବେ ବୋଲେ 33,088 ଟଙ୍କା ରହିଛି। ଆକାଉଣ୍ଟାଣ୍ଟ DPO DPMU ରହିବେ ବୋଲେ 20,745 ଆଉ କ୍ଲିନିକାଲ ସାଇକୋଲୋଜିଷ୍ଟରେ ଆପଣଙ୍କର 23,215 ଆଉ ଡେଣ୍ଟାଲ ଟେକ୍ନିକାଲରେ ଆପଣଙ୍କର 13,000ରୁ 25,000 ତକ ମିଳିବ। ମୋର RBSKରେ 33,000, ମୋ ଆୟୁଷରେ 32,000। କାଉନସେଲର ଯଦି ରହୁଛନ୍ 20,745 ରହିବା, ହେଲା। ଆପଣମାନଙ୍କ ସିଲେକ୍ସନ୍ ପ୍ରୋସେସଟା ଏବେ ଜାଣିନେମା ଯେ ଆପଣମାନଙ୍କ ସିଲେକ୍ସନ୍ ପ୍ରୋସେସଟା ମାର୍କ ବେସିସ୍ ଦେଖିକରି ଆପଣମାନଙ୍କର କ୍ୱାଲିଫିକେସନ୍ଟା ଆଉ ଆପଣମାନଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ ହେବା। ଇଣ୍ଟରଭ୍ୟୁ ସରିଲା ଆପଣମାନଙ୍କ ଡକୁମେଣ୍ଟ ଭେରିଫିକେସନ୍ କରାଯିବା। ଡକୁମେଣ୍ଟ ଭେରିଫିକେସନ୍ ହେଇସାରିଲା ପରେ ଆପଣମାନେ ଜବ୍ ତ ପାଇବେ। ଆର୍ କାଣା ଯେଟା ଆପଣମାନଙ୍କର କିଛି ବି ନାହିଁ, ନୋ ଫିସ୍, ସମସ୍ତଙ୍କ ଲାଗି ଫ୍ରି ରହିଛି। ଏବେ ଆପଣମାନଙ୍କ ଓଡ଼ିଶା ହସ୍ପିଟାଲ ରିକ୍ରୁଟମେଣ୍ଟ 2025 ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍, ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସଟା କାଣା ରହୁଛି ପୁରା, ତ ଚାଲୁନ୍ ଜାଣିନେମା।
ଆପଣମାନଙ୍କୁ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଲାଗ୍ବା, ଦୁଇଟା ପାସପୋର୍ଟ ସାଇଜ୍, ସରି, ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଲାଗ୍ବା ଆଉ ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ଲାଗ୍ବା, କାଷ୍ଟ ସାର୍ଟିଫିକେଟ୍ ଆଉ କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି ବୋଲେ ଦେବେ, ନି ଦେଲେ ବି ଚଲବା, ହେଲା। ଆଉ ବେଶୀ କରି ଯେଟା ଆପଣମାନଙ୍କର ଦେଖବାରେ ଗଲେ 22 ଅଗଷ୍ଟ 2025, last date 10 AM to 12 PM ତ ଅଛି, ହେଲା। ତ CDM PO mini conference in Nuapada ଲୋକେସନ୍କେ ଯାଇକରି ଆପଣମାନେ ଆପ୍ଲାଏ କିମ୍ବା ଆବେଦନ କରିପାରିବେ। କେନ୍ତାରେ ଆପ୍ଲାଏ କରିବେ, ଆବେଦନ କରିବେ, କି ଜାଗା ଯାଇକରି ପୁରା ଫୁଲ୍ ଡିଟେଲ୍ସଟା ଲେଖିଦେଇଛେ, ଦେଖୁନ୍, ଆପଣମାନେ ଦେଖିପାରିବେ, ହେଲା। ଯଦି ନୋଟିଫିକେସନ୍ PDFଟା ଯଦି ପାଇବା ଚାହୁଁଛନ୍ ବୋଲେ କ୍ଲିକ୍ here option click କରିବେ ଆଉ ଡାଉନଲୋଡ଼ କରିନେବେ, ହେଲା। ଯଦି ବି ଭିଡ଼ିଓଟା ଭଲ ଲାଗିଛେ, ନିହାତି ଭାବେ ସମସ୍ତେ ଲାଇକ୍ କରିବେ। ଚ୍ୟାନେଲ୍କେ ଯଦି ନୂଆ କରିଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦିଆହେଇଛି, ଟେଲିଗ୍ରାମ ଚ୍ୟାନେଲ୍କେ ଜଏନ୍ ହେଇଯିବେ। କାଁ ବୋଲେ ଯେ ଅପଡ଼େଟ୍ଟା ଆମେ ୟୁଟ୍ୟୁବ୍ରେ ଦେଇ ନେଇପାରୁ, ସେ ଅପଡ଼େଟ୍ଟା ଆମେ ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରୁଛି, ହେଲା। ଯଦି ବି କିଛି ଡାଉଟ୍ ଥାଏ, କମେଣ୍ଟ କରିବେ, ହେଲା। ଆଉ ଯେଟାକି ଆପଣମାନଙ୍କର ଜବ୍ ରିଲେଟେଡ଼୍, ଯେଉଁମାନେ ବି +3 କିମ୍ବା +2 କିମ୍ବା 10 କ୍ଲାସ୍ ପାସ୍ କରୁଛନ୍ ଆଉ ବେକାର ହେଇକରି ବୁଲୁଛନ୍, ସେମାନଙ୍କୁ ଏ ଭିଡ଼ିଓଟା ସେୟାର କରିଦେବେ ଆଉ ଆମ ଚ୍ୟାନେଲ୍ ମାଧ୍ୟମରେ କହିଦେବେ କି ସେମାନେ ବି କିଛି ନା କିଛି ଗୋଟେ ଜବ୍ ପାଇପାରିବେ, ହେଲା। ଆମ ଚ୍ୟାନେଲ୍ ବିଷୟରେ କହିଦେବେ। ତ ପୁଣି ନେକ୍ସଟ ଭିଡ଼ିଓ ଦେଖା ହେମା, तब तक के लिए ଜୟ ହିନ୍ଦ, ବନ୍ଦେ ମାତରମ୍।